ବ୍ୟବସ୍ଥା, ଶାସନ, ଆଇନ କାନୁନ ଓ ସମାଜ ମିଳିମିଶି ସତେ ଯେମିତି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଶୋଇପଡ଼ିଛନ୍ତି। ଆଉ ସମୟ ଆସିଛି ଏଠି ନ୍ୟାୟ ପାଇଁ ଶବକୁ ଶ୍ମଶାନରୁ ଉଠିବାକୁ ପଡ଼ିବ। ସତ ଖବର ଜାଣିବାକୁ ହେଲେ କବରକୁ ବି ଖୋଳିବାକୁ ପଡ଼ିବ। ବଳଙ୍ଗା ପୀଡ଼ିତାଙ୍କ ପୋଡ଼ି ଘଟଣା ଏବେ ସରକାର ଓ ପୋଲିସ ପ୍ରଶାସନର ପାରିବା ପଣିଆକୁ ପୋଡ଼ି ପାଉଁଶ କରିଦେଲାଣି। ଏ ବିଚିତ୍ର ବ୍ୟବସ୍ଥା ପାଇଁ ଆଜି କବର ତଳେ କଇଁ କଇଁ ହୋଇ କାନ୍ଦୁଛି ବଳଙ୍ଗା ପୀଡ଼ିତାର ମୃତଦେହ। କିଏ କହୁଛି ବଳଙ୍ଗା ଘଟଣା ଏକ ଦୁର୍ଘଟଣା ତ କିଏ କହୁଛି ସେ ନିଜକୁ ନିଜେ ଜାଳି କରୁଥିଲା ପୋଡ଼ି ହେବାର ବାହାନା। ତାଠୁ ଆଶ୍ଚର୍ଯ୍ୟ କରିଛି ଜଳିଯାଇ ଜୀବନ ହାରିଥିବା ଝିଅର ବାପାଙ୍କ କଥା। ମାନସିକ ଅବସାଦ ଯୋଗୁଁ ଝିଅ ଆତ୍ମଦାହ କରିଛି କହିବା ପରେ ବାପାଙ୍କ ବୟାନକୁ ନେଇ ବି ଉଠିଛି ମାଳମାଳ ପ୍ରଶ୍ନର ପାହାଡ଼। ଆଜିକୁ 15 ଦିନ ତଳେ ବାୟାବର ବାଟରେ ଜଳିଥିବା ସେ କୁନି କଢ଼ି କବର ନେଇଗଲା ସତ, ହେଲେ ତା ଦେହରେ ଥିବା ସେ ପୁଳା ପୁଳା ପୋଡ଼ା ଦାଗ ସମସ୍ତଙ୍କୁ ପ୍ରଶ୍ନ କରୁଛି। ପରିବାର ଚୁପ୍, ପଡ଼ୋଶୀଙ୍କ ମନରେ ଡର, ଆଉ ଆମ ଦୁର୍ବଳ ସିଷ୍ଟମ କହେ ଚାଲିଛି ତଦନ୍ତ। କିନ୍ତୁ ଏ ତଦନ୍ତର ଦିଗ କେଉଁ ବାଟେ ଯିବ, କାହା ପାଖକୁ ଯିବ, ସେ କଥା କାହାକୁ ବି ଜଣା ନାହିଁ। ଆଜି ସେ ସ୍ୱପ୍ନ ଦେଖିଥିବା ସୂକ୍ଷ୍ମ ଫୁଲଟିଏ ନାହିଁ, କିନ୍ତୁ ତାର କବର ତଳୁ ଚିତ୍କାର ଶୁଭୁଛି। ସେ ପଚାରୁଛି, ସତରେ ମୁଁ ପୋଡ଼ି ହୋଇ ମରିଗଲି ବୋଲି ମୋ ପାଇଁ କ'ଣ ନ୍ୟାୟ ନାହିଁ? ସତରେ ଏ ଘଟଣା କେବଳ ଗୋଟିଏ ବଳଙ୍ଗା ପୀଡ଼ିତାଙ୍କ ଜୀବନ ନେଇନି, ବରଂ ଏହା ଆମ ଆଇନ ବ୍ୟବସ୍ଥା ଓ ଶିକ୍ଷିତ ସମାଜର ସାହୁକାରଙ୍କୁ ଶହ ଶହ ପ୍ରଶ୍ନର ପଡ଼ିଆରେ ଛିଡ଼ା କରିଦେଇଛି। ପ୍ରଥମେ ବାଲେଶ୍ୱର, ଏବେ ବଳଙ୍ଗା ଭଳି ସମ୍ବେଦନଶୀଳ ଘଟଣାରେ ଯଦି ଆମେ ଆଉ ମୌନ ରହିବା, ତେବେ ଏମିତି ଅନେକ କଅଁଳ କଢ଼ି ନିଆଁର ଆଁରେ ଜଳିଯିବେ, ଆଉ ମଣିଷ ପଣିଆ ବି ମରିଯିବ ଆତ୍ମାରେ, ଦେହରେ, ସ୍ୱପ୍ନରେ। ରାଜନୀତି କରିବାକୁ ଅନେକ ପ୍ରସଙ୍ଗ ଥାଏ। ବିରୋଧୀ ଶାସକ ଦଳକୁ ଶାଣିତ ଢଙ୍ଗରେ ପ୍ରଶ୍ନବାଣ ମାରନ୍ତି। ହେଲେ ଏବେ ନାରୀଟିଏ ନ୍ୟାୟ ପାଇଁ ନିଆଁର ସାହାରା ନେଉଛି, ଅଗ୍ନି ପରୀକ୍ଷା ଦେଉଛି। ସତ କ'ଣ ଜଣାପଡୁନାହିଁ, ତଦନ୍ତକାରୀ ସଂସ୍ଥାକୁ ସୁରାକ ମିଳୁନାହିଁ। ବିରୋଧୀ ସରକାରଙ୍କୁ ବ୍ୟାକଫୁଟକୁ ନେବା ପାଇଁ ପୂରାପୂରି ବଳ କଷୁଛନ୍ତି। ହଁ, ନ୍ୟାୟର ଦେବୀଙ୍କ ଆଖି ସିନା ଖୋଲି ଦିଆଯାଇଛି, କିନ୍ତୁ ଆଇନ ଆଖିରେ ଏବେ ବନ୍ଧା ହୋଇଛି ଅଦୃଶ୍ୟ କଳାପଟି। ସମୟ ଆସିଛି ସ୍ୱର ଉଠାଇବାର, କିନ୍ତୁ ଆମ ସ୍ୱର ଯଦି ସରକାରଙ୍କ ପାଖରେ ନ ପହଞ୍ଚିବ, ତେବେ ଏମିତି ଉଠୁଥିବ ଶବ, ଜଳୁଥିବ ଜୁଇ, ଆଉ କବର ପରେ ବି ହେଉଥିବ ଖବର। Bureau report, Kanak digital.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।